ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନରେ ଧାନ ଚେଙ୍ଗଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ତଥା ବେଣୁଧର ପ୍ରଧାନଙ୍କ ପତ୍ନୀ ଶ୍ରୀମତୀ ସାବିତ୍ରୀ ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। 20 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 17 ଜଣ ସାବିତ୍ରୀ ପ୍ରଧାନଙ୍କ ସମର୍ଥନରେ ଆସିଥିଲେ। ତେଣୁ ସାବିତ୍ରୀ ପ୍ରଧାନଙ୍କ ବିପକ୍ଷରେ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ନିର୍ବାଚନ ଦାୟିତ୍ୱରେ ଥିବା ଗଣିଆ ତହସିଲଦାର ସାବିତ୍ରୀ ପ୍ରଧାନଙ୍କୁ ବ୍ଲକ ଅଧ୍ୟକ୍ଷ ଭାବେ ନାମ ଘୋଷଣା କରିଥିଲେ। ପରେ ବିଶାଳ ଶୋଭାଯାତ୍ରାରେ ବେଣୁଧର ପ୍ରଧାନ ଓ ସାବିତ୍ରୀ ପ୍ରଧାନ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ବୁଲିଥିଲେ।
ସର୍ବପ୍ରଥମେ ମୁଁ ଭାପୁରବାସୀଙ୍କୁ ନମସ୍କାର ଓ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଚେୟାରମ୍ୟାନ୍ ପଦ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ। ଭାପୁରବାସୀ ଗରିବ ଖଟିକିଆଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ଆବାସ ଯୋଜନା, ପାନୀୟ ଜଳ ସୁବିଧା କରିବି ଆଉ ସମସ୍ତଙ୍କ ପ୍ରାଥମିକତା ଦୂର କରିବି। ସମସ୍ତଙ୍କ ପାଇଁ ରାସ୍ତାଘାଟ, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ସବୁ କରିବି। ଭାପୁରବାସୀଙ୍କ ପାଇଁ ସର୍ବ ସଦା ସମୟ। ଏଇଟା ତ ମୁଖ୍ୟତଃ ଆମ ଭାରତବର୍ଷ ଚାଷୀ ଦେଶ, ତ ଚାଷୀ କୃଷକମାନଙ୍କ ପାଇଁ ମୁଁ କିଛି କରିବି।
କ'ଣ ପ୍ରଥମେ କ'ଣ କାହାକୁ ମାନେ ପ୍ରାଥମିକତା ଦେବେ, କାହାକୁ ଗୁରୁତ୍ୱ ଦେବେ ପ୍ରଥମେ 5 ବର୍ଷ ମଧ୍ୟରେ?
ପ୍ରଥମେ ତ ଭାପୁରବାସୀଙ୍କର ପ୍ରବଳ ଆବାସ ଯୋଜନା ନାହିଁ, ବିକଳାଙ୍ଗ ଲୋକ ଅଛନ୍ତି, ଅନ୍ଧ ଅଛନ୍ତି, ସେମାନଙ୍କୁ ପ୍ରଥମେ ଆବାସ ଦେବେ। ପାନୀୟ ଜଳ ନାହିଁ, ବିଭିନ୍ନ ଗ୍ରାମ ବୁଲି ଦେଖିଥିଲି, ସେଠି ବି ଇଲେକ୍ଟ୍ରିକ୍ ନାହିଁ, ଲୋକ ପ୍ରବଳ ହଇରାଣ ହେଉଛନ୍ତି, ସେମାନଙ୍କୁ ଦୂରୀକରଣ କରିବି।
ପିସି କାରବାର ଥିଲା, 80 କୋଟି ଦୁର୍ନୀତି କଥା ଆପଣ ଉଠାଇଥିଲେ ଏବଂ ଏଇ ଆପଣଙ୍କ 5 ବର୍ଷ ମଧ୍ୟରେ ଏଇ ପିସି କାରବାର ଦୂର ହେବ କି?
ଏଇଟା ତ ସିଓର ହେବ ଯେ ଆମେ କିଛି ନୂଆ ପରିବର୍ତ୍ତନ କରିବୁ, ଦୁର୍ନୀତିମୁକ୍ତ କରିବୁ, ନୂଆ କରିକି ଭାପୁରକୁ ଗଢ଼ି ତୋଳିବୁ। ପ୍ରଧାନ ସେ ଏତେ ବାଟ ମୋତେ ଆଣିଛନ୍ତି, ପ୍ରଥମେ ତାଙ୍କୁ ବେଶୀ କୃତଜ୍ଞତା ଜଣାଉଛି, ତାଙ୍କୁ ବେଶୀ ପ୍ରାଥମିକତା ଦେବି, ଭାପୁରବାସୀଙ୍କୁ ପ୍ରାଥମିକତା ଦେବି ଯିଏ ମୋତେ ଏତେ ବାଟ ଆଣିଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରାଥମିକତା।
ସହିତ କେତେ ଜଣ ସମିତି ସଭ୍ୟ ଆପଣଙ୍କୁ ସହଯୋଗ କରିଛନ୍ତି?
17 ଜଣ।
ସମିତି ସଭ୍ୟ ସର୍ବ
ଆଜ୍ଞା।
କିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ନା ନଥିଲେ?
ନା, କେହି ନଥିଲେ।
ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ?
ଆଜ୍ଞା।
ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱକୁ ସାରା ଓଡ଼ିଶାର ଜନସାଧାରଣ ଆଶୀର୍ବାଦ କରିଛନ୍ତି, ସମର୍ଥନ ଦେଇଛନ୍ତି। ଗତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳର ପ୍ରତିନିଧିଙ୍କୁ ବା ମୋତେ ସର୍ବାଧିକ ଭୋଟରେ ନିର୍ବାଚିତ କରିଥିଲେ। ଆଜି 2022 ପଞ୍ଚାୟତ ନିର୍ବାଚନରେ ଭାପୁର ବ୍ଲକ ଆଉ ପଛୁଆ ନୁହେଁ। ବହୁ ଭୋଟରେ ସମସ୍ତଙ୍କୁ ନିର୍ବାଚିତ କରିବା ସହିତ ଆଜି ଅଧ୍ୟକ୍ଷା ନିର୍ବାଚିତ ହୋଇଛନ୍ତି ବିନା ପ୍ରତିଦ୍ୱନ୍ଦିତାରେ। ଏଇଥିରୁ ବ୍ଲକର ଜନସାଧାରଣ କିଭଳି ଭାବରେ ଏକଜୁଟ ହେଇ ଏକ ମନରେ ତାଙ୍କର ନିଷ୍ପତ୍ତି ଜଣାଇଛନ୍ତି, ସହଜରେ ଜଣାପଡ଼ୁଛି। ମୁଁ ଆଶା କରୁଛି ଆଗାମୀ 5 ବର୍ଷ ବ୍ଲକ ମଧ୍ୟ ସେଇଭଳି ଏକତା ଓ ଏକ ମନରେ କାମ କରି ଭାପୁରବାସୀଙ୍କର ମନକୁ ଜିଣିପାରିବ, ଯେମିତି ଏ ନିର୍ବାଚନରେ ଜିଣିପାରିଛି। ସମସ୍ତଙ୍କର ସହଯୋଗ କାମନା କରୁଛି। ସମସ୍ତଙ୍କର ଏ ପ୍ରକାର ସହଯୋଗ ଦେଇଥିବାରୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ। ଚାଲ।
ନୟାଗଡ଼ରୁ ବିଷ୍ଣୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।